ଭଦ୍ରକ ଜିଲ୍ଲାର ହିନ୍ଦୀ ଶିକ୍ଷୟିତ୍ରୀ ଡକ୍ଟର ଜୟନ୍ତୀ କରଶର୍ମାଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ପୁସ୍ତକ ଜିଜ୍ଞାସା ସୁଧାସଞ୍ଜୀବନୀ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ରାଜଭବନରେ ଏକ ସୌଜନ୍ୟମୂଳକ ସାକ୍ଷାତ ସମୟରେ ମାନ୍ୟବର ରାଜ୍ୟପାଳ ଏହି ପୁସ୍ତକର ଉନ୍ମୋଚନ କରି ଜୟନ୍ତୀଙ୍କ ପ୍ରଶଂସା କରିଥିଲେ। ଏହା ପୂର୍ବରୁ ଶ୍ରୀମତୀ କରଶର୍ମାଙ୍କ ଦ୍ୱାରା ଲିଖିତ ଭକ୍ତି ଓ ଦର୍ଶନ ଉପରେ ପର୍ଯ୍ୟବସିତ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ଜୀବନଯଜ୍ଞ ଓ ନୈବେଦ୍ୟ ଆଦି ପୁସ୍ତକ ପ୍ରକାଶିତ ହୋଇସାରିଛି। ଗତବର୍ଷ ୟୁନିଭର୍ସିଟି ଅଫ୍ ସେଣ୍ଟ୍ରାଲ ଆମେରିକାରୁ ଅନରାରୀ ଡକ୍ଟରେଟ୍ ପାଇଥିବା ଭଦ୍ରକର ହିନ୍ଦୀ ଶିକ୍ଷୟିତ୍ରୀ ଜୟନ୍ତୀ ଶିକ୍ଷକତା ସହ କବିତା, ପ୍ରବନ୍ଧ, ଭଜନ ଓ ଭକ୍ତି ସାହିତ୍ୟ ରଚନାରେ ବିଶେଷ ରୁଚି ରଖିଆସିଛନ୍ତି। ସ୍ୱଲିଖିତ ନିଜର ଭଜନଗୁଡ଼ିକୁ ନିଜେ ଗାଇ ପ୍ରଯୋଜିକା ଭାବେ ସେଗୁଡ଼ିକର ଅନେକ ଅଡ଼ିଓ ଭିଡ଼ିଓ ମଧ୍ୟ କରି ଲୋକପ୍ରିୟ ହୋଇପାରିଛନ୍ତି। ରାଜ୍ୟପାଳ ଜୟନ୍ତୀଙ୍କ ପୁସ୍ତକ ଉନ୍ମୋଚନ କରିବା ସହ ତାଙ୍କର ପତି ବାଲେଶ୍ୱର ଜିଲ୍ଲାର ବରିଷ୍ଠ ଗଣିତ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପଣ୍ଡାଙ୍କ ଦ୍ୱାରା ମହୁ ଚାଷ ଉପରେ ରଚିତ ଅମୃତ ସନ୍ଧାନରେ ପୁସ୍ତକକୁ ଉନ୍ମୋଚନ କରି ଉଭୟ ଦମ୍ପତିଙ୍କୁ ଏହି ସୃଜନାତ୍ମକ କାର୍ଯ୍ୟ ପାଇଁ ଶୁଭେଚ୍ଛା ଜଣାଇଥିଲେ ଏବଂ ବିଦ୍ୟାଦାନ ସହ ଏପରି ସାରସ୍ୱତ କାର୍ଯ୍ୟ ଜାରି ରଖିବାକୁ ଶୁଭକାମନା ଜଣାଇଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।